କ୍ରିକେଟରେ ଧୋନି ଯୁଗର ଅବସାନ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସୋସିଆଲ ମିଡିଆରେ କଲେ ଘୋଷଣା। ପୂର୍ବରୁ ଟେଷ୍ଟ ଫର୍ମାଟରୁ ନେଇଥିଲେ ସନ୍ନ୍ୟାସ, ଆଇପିଏଲ୍ରେ ଜାରି ରଖିବେ ଖେଳ। ଧୋନିଙ୍କ ପରେ ସୁରେଶ ରୈନା ବି କଲେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା। ସୋସିଆଲ ମିଡିଆରେ ଧୋନିଙ୍କ ସହ ସ୍ମୃତି ବିଜଡ଼ିତ ଫଟୋ ସେୟାର କରି ଲେଖିଲେ, ମୁଁ ବି ତୁମ ରାସ୍ତାରେ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଆରମ୍ଭ ହେଲା ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତି ଭାରତୀୟଙ୍କୁ ହେଲ୍ଥ ଆଇଡି କାର୍ଡ। ନାଁ ନ ନେଇ ଚୀନ ଓ ପାକ୍କୁ କଲେ ଟାର୍ଗେଟ। ସୀମା ଉପରେ ଯିଏ ବି ଆଖି ପକାଇଛି ତାକୁ ଛାଡ଼ିନି ସେନା। କରୋନା କାଳରେ ରାଜ୍ୟକୁ ଆସିଛି 12,000 କୋଟିର ଇନଭେଷ୍ଟମେଣ୍ଟ ପ୍ରପୋଜାଲ। ସ୍ୱାଧୀନତା ଦିବସ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୁଞ୍ଜି ନିବେଶରେ ଓଡ଼ିଶା ଏବେ ନମ୍ବର 1। କରୋନା ଯୋଦ୍ଧାଙ୍କ ଭୂୟସୀ ପ୍ରଶଂସା। ଅଗଷ୍ଟରେ ରାଜ୍ୟରେ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଦିନକରେ 2,500 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ। 100ରୁ ଅଧିକ ପଜିଟିଭ ଟ୍ରେଣ୍ଡରେ ନୂଆ ଜିଲ୍ଲା ସାମିଲକୁ ନେଇ ଉଦ୍ବେଗ। ବିଶେଷଜ୍ଞ କହିଲେ, ଭୂତାଣୁ କାୟା ବଦଳାଉଥିବାରୁ ବଢୁଛି ଚିନ୍ତା। ଦେଶରେ ଦିନକରେ କରୋନା ନେଲା 996 ଜୀବନ, 65,000 ଆକ୍ରାନ୍ତ। ସେପଟେ ଅଗଷ୍ଟ ଶେଷ ସୁଦ୍ଧା କରୋନା ଭ୍ୟାକ୍ସିନ ସ୍ପୁଟନିକ ଭିର ଉତ୍ପାଦନ କରିବ ରୁଷ। ଭାରତରେ ତିନି କମ୍ପାନୀଙ୍କ ଟିକା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ପ୍ରଧାନମନ୍ତ୍ରୀଙ୍କ ସୂଚନା। ଅବିଶ୍ରାନ୍ତ ବର୍ଷାରେ ବେହାଲ ସାରା ଓଡ଼ିଶା। ମାଲକାନଗିରିରେ ଉଦ୍ବେଗଜନକ ବନ୍ୟା ସ୍ଥିତି। ଢେଙ୍କାନାଳ କାମାକ୍ଷାନଗରରେ ଭାସିଗଲା ପୋଲ। ଜଳାର୍ଣ୍ଣବ ଧାମନଗର ଓ କେନ୍ଦ୍ରାପଡ଼ା ସହର। ପାଣିପାଗ ବିଭାଗ କହିଲା, 19ରୁ ପୁଣି ଏକ ଲଘୁଚାପ। ଏବଂ ଧଳାଜହରରେ ଖାକି ଲିଙ୍କ ଅଡିଓ ମାମଲା। ଅଭିଯୁକ୍ତ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କଲେ ଡିଜିପି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ରହିଛି ବିଦେଶୀ ଲିଙ୍କ, ଦରକାର ଅଧିକ ଅନୁସନ୍ଧାନ।